ଜୀବିକାକୁ ଦୃଢ କରିଛି ଜୈବପୁଞ୍ଜ ବା ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ। ଏହି ପଦ୍ଧତିରେ ମାଛ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଖଇରପୁଟି ପଞ୍ଚାୟତ ଇନ୍ଧନପୁର ଗାଁର ମିନତି ଦଳ ବେହେରା। ମିନତି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରୁ ଆର୍ଥିକ ଅନୁଦାନ ତଥା ଏସ୍ଓଡି ଫାର୍ମସ୍ ପ୍ରାଇଭେଟ୍ ଲିମିଟେଡ୍ର ବୈଷୟିକ ମାର୍ଗଦର୍ଶନରେ ସିଙ୍ଗି ମାଛ ଚାଷ କରି 7 ମାସ ମଧ୍ୟରେ କରିଛନ୍ତି 3 ଲକ୍ଷ ଟଙ୍କାର ରୋଜଗାର। ପାରମ୍ପରିକ ଜଳାଶୟରେ କରାଯାଉଥିବା ମାଛ ଚାଷ ତୁଳନାରେ ଏହା ଅଧିକ ଲାଭଦାୟକ। ସଠିକ୍ ଯତ୍ନ, ଦାୟିତ୍ୱ ଓ ଦେଖାରଖା କରାଗଲେ ଏହା ଚାଷୀଙ୍କୁ ଆର୍ଥିକ ଦୃଷ୍ଟିରୁ ବେଶ୍ ସଶକ୍ତ କରାଇବ। ମିନତି ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ କରିବାକୁ ଇଚ୍ଛା ରଖି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ଆବେଦନ କରିଥିଲେ। ସେ ଜଣେ ମହିଳା ହୋଇଥିବାରୁ ଯୋଜନା ଅନୁଯାୟୀ 25 ଲକ୍ଷ ଟଙ୍କାର ପ୍ରସ୍ତାବିତ ପ୍ରକଳ୍ପ 60% ଅର୍ଥାତ୍ 15 ଲକ୍ଷ ଟଙ୍କା ରିହାତି ପାଇଥିଲେ। ମିଳିଥିବା ବଡ଼ ରିହାତିକୁ ଭିତ୍ତି କରି ସେ ଆବଶ୍ୟକ କୁଣ୍ଡ ଓ ଅନ୍ୟାନ୍ୟ ଭିତ୍ତିଭୂମି ନିର୍ମାଣ କରିବା ସହିତ ଅଗଷ୍ଟ ମାସରେ ଛାଡ଼ିଥିଲେ ଯାଆଁଳ। ଠିକ୍ 7 ମାସ ପରେ ଯାଆଁଳଗୁଡ଼ିକ 200 ଗ୍ରାମରୁ ଅଧିକ ହୋଇଯିବା ପରେ ଏବେ ଧରାଯିବା ସହିତ ବିକ୍ରି ପାଇଁ ବାହାର ରାଜ୍ୟକୁ ପଠାଯାଉଛି।
ଆମେ ଏ ଟାଙ୍କିରେ ଗୋଟେ 50,000 ଯାଆଁଳ ପକେଇଥିଲୁ। ବର୍ତ୍ତମାନ ଆମର ଏଠି ଦୁଇଟା ଟାଙ୍କି ଅଛି, ଦୁଇଟା ଟାଙ୍କିରେ ଆମେ 50,000 ଯାଆଁଳ ପକେଇଥିଲୁ। ବର୍ତ୍ତମାନକୁ ଆମର ଗୋଟେ ଟାଙ୍କିର ମାଛ ମିନିମମ୍ 2000 କେଜି ବାହାରୁଛି। ଆଉ ଗୋଟେ ଟାଙ୍କି ଆମର ଲିଫ୍ଟିଂ ହେଇନି, ଲିଫ୍ଟିଂ ହେବା ପାଇଁ ଅଛି। ମିନିମମ୍ ଗୋଟେ ଆମର ଏ ପ୍ରୋଜେକ୍ଟ ଯଦି କମ୍ପ୍ଲିଟ୍ ମାଛ ଯାଉଛି, ତାହେଲେ ଆମକୁ 3ରୁ 3.5, 4 ଲକ୍ଷ ପର୍ଯ୍ୟନ୍ତ ବେନିଫିଟ୍ ହେବ।
ଆଗ୍ରହ ଥିଲା ଆଗରୁ ଟିକେ ଟିକେ, ଏବେ ଦେଖିକିରି ଆସିଲା ଆଗରୁ ଟିକେ ଖୁସି ଲାଗିଲା, ଆରମ୍ଭ କଲୁ। ପ୍ରଧାନମନ୍ତ୍ରୀ ମତ୍ସ୍ୟ ଯୋଜନାରୁ ଆମେ ଆରମ୍ଭ କଲୁ, ଆପ୍ଲାଏ କଲୁ। 25 ଲକ୍ଷର ପ୍ରୋଜେକ୍ଟ, 15 ଲକ୍ଷ ସବସିଡି ମିଳିଲା। ଗୋଟେ ଗୋଟେ 200 ଗ୍ରାମ ପରେ 250, 300 ଗ୍ରାମ ମଧ୍ୟ ଅଛି ମାଛ, 500, 600 ମାଛ ଗୁଡ଼ିକ କଲିକତା।
କୁଣ୍ଡରୁ ଧରା ଚାଲିଛି ମାଛ। ବେଶ୍ ଭଲ ସାଇଜ୍ର ଜିଅନ୍ତା ମାଛଗୁଡ଼ିକୁ ଧରି ଲୋଡ୍ କରାଯାଉଛି ଗାଡ଼ିରେ। ଜୈବପୁଞ୍ଜ ପଦ୍ଧତିରେ ଚାଷ ହୋଇଥିବା ଏହି ସିଙ୍ଗି ମାଛଗୁଡ଼ିକ କୋଲକାତା ଯାଉଛି। ବଜାରରେ ରହିଛି ଏହି ପ୍ରଜାତିର ମାଛର ଭଲ ଚାହିଦା। କେଜି ପ୍ରତି ଏହାର ଦର 400ରୁ 500 ଟଙ୍କା ରହିଛି। ଗୋଟିଏ କୁଣ୍ଡରୁ ପାଖାପାଖି 2000 କେଜି ମାଛ ଧରା ହୋଇଥିବାରୁ ଲକ୍ଷାଧିକ ଟଙ୍କାର ମିଳିବ ଲାଭ। ମିନତି ଚାଷ କରି 50,000 ଲିଟର କ୍ଷମତା ଥିବା ଦୁଇ ବଡ଼ କୁଣ୍ଡରେ ଛାଡ଼ିଥିଲେ 40,000 ଯାଆଁଳ। ମାଛଗୁଡ଼ିକ ବିନା ବାଧାରେ ବଢ଼ିପାରିବା ଭଳି ଦିଆଯାଇଥିଲା ଦୃଷ୍ଟି। ଏସ୍ଓଡି ଫାର୍ମସର ପ୍ରାଇଭେଟ୍ ଲିମିଟେଡ୍ର ବୈଷୟିକ ସୁବିଧା ଲୋଡ଼ି ସେ ପାଦେ ଅଗ୍ରଗତି କରିଥିଲେ। ଭିତ୍ତିଭୂମି ନିର୍ମାଣ, କୁଣ୍ଡରେ ମାଛ ଅନୁକୂଳ ପରିବେଶ ସୃଷ୍ଟି, ପାଣିର ସବୁ ପ୍ରକାର ସୂଚକଗୁଡ଼ିକର ସନ୍ତୁଳନ, ଯାଆଁଳ ଚୟନ, ଦେଖାରଖା ଓ ମାଛ ଧରି ବିକ୍ରି କରିବା ଯାଏ ଏସ୍ଓଡି ଦାୟିତ୍ୱ ନେଇଥିଲା। ଏବେ ମିନତିଙ୍କ ଏହି ପ୍ରକଳ୍ପ ଚାଷୀଙ୍କ ପାଇଁ ଖୋଲା ବିଦ୍ୟାଳୟ।
ଆଜି ଏତିକି ଖୁସି ଲାଗୁଛି ଯେ ଆମର ଚାଷୀ ଆଜି ବହୁତ ହାପି ଅଛନ୍ତି, ଆଉ ଅନ୍ୟାନ୍ୟ ଚାଷୀ ବି ଆସିଛନ୍ତି। ବୁଗୁଡ଼ା ବ୍ଲକର ଚାଷୀମାନେ ବି ଆସିଛନ୍ତି, ଆପଣଙ୍କର ପୋଲସରାର ଚାଷୀ ବି ଆସିଛନ୍ତି। ଆଉ ଆଜି ଆମର ଏ ଯେଉଁ ଆସୁଛି କଲିକତା ଯିବ, ଏ ପାଖାପାଖି ଅନୁମାନ କରାହେଉଛି 450, 500 ଏବଭ ରହିବ ରେଟ୍ ରହିବ। ସରକାର ତରଫରୁ ମାନେ ବହୁତ ପ୍ରକାର ସାହାଯ୍ୟ ମିଳୁଛି।
ଆଗରୁ ବି କହୁଥିଲେ ଯେ ବାୟୋଫ୍ଲକ୍ର ମାନେ ସବୁ ଜାଗାରେ ଫେଲୁଅର୍, କିନ୍ତୁ ଆମେ ଏଟାକୁ ସକ୍ସେସ୍ କରେଇକି ଦେଖେଇଛୁ। ଏବେ ଆପଣଙ୍କ ଆଖି ଆଗରେ ଦେଖନ୍ତୁ, ହାର୍ଭେଷ୍ଟିଂ ହେଉଛି, ମାଛ ବି ଲିଫ୍ଟ ହେଉଛି, ଆଉ ଲୋକ ବି ବେନିଫିସିଆରୀ ବି ଖୁସି ଅଛନ୍ତି। ବେନିଫିସିଆରୀ ଖୁସି ଥିଲେ ଆମେ ବି ଖୁସି। ଆଉ ଏମିତି ଆମେ ଆଗକୁ ବହୁତ ବି ବେନିଫିସିଆରୀଙ୍କୁ ସପୋର୍ଟ କରିବୁ।
ଜୈବପୁଞ୍ଜ ପଦ୍ଧତିରେ ମାଛ ଚାଷ ଏକ ଲାଭଜନକ ବୃତ୍ତି। ଘରର ଅଗଣାରେ ଏହାକୁ ଚାଷ କରି ସଜାଡ଼ି ହେବ ଘରର ଅର୍ଥନୀତି। ସରକାରଙ୍କଠାରୁ ମଧ୍ୟ ମିଳିବ 60% ରିହାତି ସୁବିଧା। ଆସିକାରୁ କ୍ଷୀରୋଦ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।